ଭଦ୍ରକ ଜିଲ୍ଲାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏକ ବଡ଼ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ ନଦୀର ଉପର ମୁଣ୍ଡରେ ହଦଗଡ଼ ଡ୍ୟାମ୍ ଗେଟ୍ ଖୋଲାଯିବା ଫଳରେ ଭଦ୍ରକ ବ୍ଲକର 4ଟି ପଞ୍ଚାୟତ ଓ ତିହିଡ଼ି ବ୍ଲକର 8ଟି ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇପଡ଼ିଥିଲା। ଅର୍ଣ୍ଣପାଳ ପଞ୍ଚାୟତରେ 2ଟି ବଡ଼ ଘାଇ ସୃଷ୍ଟି ହେବା ସହ ପାଖାପାଖି 5ଟି ଘଳିଆ ହୋଇଛି। ଲୋକଙ୍କ ଘର ଦ୍ୱାରରେ ପାଣି ପଶିବା ସହ ଅନେକ ମାଟି ଘରର କାନ୍ଥ ପଡ଼ିଯାଇଛି। ଲୋକେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବା ପାଇଁ କିଏ ଛାତ ଉପରେ ତ କିଏ ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି। ତେବେ ଗତକାଲି ସନ୍ଧ୍ୟାରୁ ହଦଗଡ଼ ଡ୍ୟାମ୍ ଗେଟ୍ ବନ୍ଦ ଥିବାରୁ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ମାତ୍ର ବନ୍ୟା ବିପନ୍ନଙ୍କ ଦୁଃଖ କମିବା ବଦଳରେ ଦ୍ୱିଗୁଣିତ ହୋଇଯାଇଛି।
କିଛି ପାଣି କମୁଛି, ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତି ଅଛି। କାଲି ରାତି ବହୁତ ଭୟଙ୍କର ଥିଲା। ଆମେ ବି ସମସ୍ତେ ସଜାଗ ଥିଲୁ ଏବଂ ପ୍ରଶାସନ ତରଫରୁ ପୁରା ସହଯୋଗ ରହିଛି। ଆମର ସମ୍ମାନୀୟ ବିଧାୟକ ଡେ ୱାନ୍ରୁ ସିଏ ଆସିକି ପୁରା ଏଠି ବୁଲୁଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ରୋଷେଇ ରନ୍ଧା ଖାଦ୍ୟ ପ୍ରତିଦିନ 8ଟି କ୍ୟାମ୍ପ କରାହେଇକି ଦିଆହେଉଛି। ଯେଉଁମାନେ ଅଛନ୍ତି ସ୍କୁଲ ଘରେ ଏବଂ ଅଙ୍ଗନବାଡ଼ି ଘରେ ଏବଂ ଯେଉଁ ଉଚ୍ଚ ଜାଗାରେ ଅଛନ୍ତି, ତାଙ୍କୁ ରୋଷେଇ କରିକି ପହଞ୍ଚା ହେଉଛି।
ପାଣି ରାତିରେ ଆସିଲା, ଯାଇପାରିନୁ। ଘର ସବୁ କାନ୍ଥ ପଡ଼ିଗଲାଣି, ଭାଙ୍ଗିଗଲାଣି, ଛେକରା ଦେଇଛୁ, ଛେଳି ଗୋରୁ ଯାଇପାରୁନୁ। ଆଉ କ'ଣ କରିମୁ? ଆଉ ନେଇକି ଖାଦ୍ୟ ଦେଉଛନ୍ତି, ରାନ୍ଧିକି ଖାଉଛୁ, ରହିଛୁ। ଆଉ କ'ଣ କରିମୁ? ଆଣିକି ଯାହା ହେଉଛି ହଉ। ଚୁଲିରେ ବି ପାଣି ପଶିଛି, ଚୁଲି ବି ଭାଙ୍ଗିଗଲାଣି। ଆଉ କ'ଣ ନା ରୋଷେଇ କରିପାରୁନୁ, ଖାଇପାରୁନୁ, କିଛି କରିପାରୁନୁ। ଆଣିକି ଦେଉଛନ୍ତି, ଖାଉଛୁ, ଆଉ କ'ଣ କରିବୁ?
ସେହିପରି ଅର୍ଣ୍ଣପାଳ ପଞ୍ଚାୟତର ରାଜମୁକୁନ୍ଦପୁର ଗାଁର ଜେନାସାହି ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ଏଠାରେ ରହୁଥିବା 20ରୁ ଅଧିକ ପରିବାର ପାଖରେ ଗତ 5 ଦିନ ହେବ କୌଣସି ସରକାରୀ ସହାୟତା ପହଞ୍ଚି ପାରିନଥିଲା। ଏବେ ସେଠାରେ ଓଡ୍ରାଫ୍ ଟିମ୍ ପହଞ୍ଚିବା ସହ ସ୍ଥାନୀୟ ସମାଜସେବୀ ଓ ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ବିଜେପି କର୍ମୀମାନେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଔଷଧ ଏବଂ ଗୋଖାଦ୍ୟ ବଣ୍ଟନ କରିଛନ୍ତି। ବିପନ୍ନଙ୍କୁ ସହାୟତା କରିବାରେ ଓଡ୍ରାଫ୍ ଯବାନମାନେ ମଧ୍ୟ ପ୍ରଶଂସନୀୟ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ବୈତରଣୀ ଓ ସାଳନ୍ଦୀ ବନ୍ୟାରେ ଜିଲ୍ଲାର ମୋଟ 110ଟି ପଞ୍ଚାୟତ ଏବଂ 3ଟି ମ୍ୟୁନିସିପାଲିଟିର 26ଟି ୱାର୍ଡ ପ୍ରଭାବିତ ହୋଇଛି। ପ୍ରାୟ 424ଟି ଗାଁର 4,78,444 ଜଣ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରାରମ୍ଭରେ 346ଟି କେନ୍ଦ୍ରରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ବର୍ତ୍ତମାନ ଜଳସ୍ତର କମିବାରୁ 101ଟି ପଞ୍ଚାୟତ ଓ 21ଟି ୱାର୍ଡର ଲୋକଙ୍କ ପାଇଁ 309ଟି ସ୍ଥାନରେ ଏହି ବ୍ୟବସ୍ଥା ଜାରି ରହିଛି।
ଅନ୍ୟପଲ୍ଲୀ ପଞ୍ଚାୟତରେ ଆମେ ବନ୍ୟାରେ ଆମେ ତାଙ୍କୁ ଲୋକଙ୍କୁ ଆମ ପାଖରେ କେମିତି ରିଲିଫ୍ ପହଞ୍ଚେଇବ, ଶୁଖିଲା ଖାଦ୍ୟ, ମେଡ଼ିସିନ, ଆଉ ଲୋକଙ୍କର କେଉଁ ଟ୍ରାନ୍ସପୋର୍ଟିଂରେ ଆମେ ଯଦି ମେଡ଼ିସିନ ମେଡ଼ିକାଲ ଇମର୍ଜେନ୍ସି ପଡ଼ୁଛି, ଆମେ ତାଙ୍କୁ ଆଣିଛୁ, ତାଙ୍କୁ ଆଣିକିରି ପହଞ୍ଚେଇ ଦେଉଛୁ, ଟ୍ରାନ୍ସପୋର୍ଟିଂରେ ସହାୟତା କରୁଛୁ ଏବଂ ବହୁତ ଲୋକ ପାଣି ଘେରରେ ଅଛନ୍ତି ଏପର୍ଯ୍ୟନ୍ତ। ଆମେ ଯୁଦ୍ଧକାଳୀନ ପରିସ୍ଥିତିରେ ଯୁଦ୍ଧକାଳୀନରେ କାମ କରୁଛୁ।
ଜଳସ୍ତର କମିଲା ପରେ ଆମର ଧୀରେ ଧୀରେ ଲୋକମାନେ ମଧ୍ୟ ନିଜ ଘରକୁ ଫେରିବା ଆରମ୍ଭ କରିଛନ୍ତି। ସେ ଅନୁସାରେ ବର୍ତ୍ତମାନ ଆଜି ସକାଳ ସୁଦ୍ଧା ବର୍ତ୍ତମାନ 101 ଜିପିରେ 21ଟା ୱାର୍ଡ଼ ସେଇ ଜାଗାରେ ଲୋକମାନେ ଅଛନ୍ତି, ମାନେ ଆଫେକ୍ଟ ହେଇଛନ୍ତି, ଅଲଗା ମାନେ ଫେରିଗଲେଣି ଏବଂ ଆମର ନମ୍ବର ଅଫ୍ ଭିଲେଜ ମଧ୍ୟ 353 ଖସି ଆଇଲାଣି ଏବଂ 309 ଜାଗାରେ ବର୍ତ୍ତମାନ ଆମର ଫ୍ରି କିଚେନ୍ ଚାଲିଛି।
ତେବେ ଜିଲ୍ଲାରେ ବନ୍ୟା ପାଣି କମିଥିଲେ ହେଁ ତଳିଆ ଅଞ୍ଚଳରେ ଏବେ ବି ଦୁଃଖ ଦୁର୍ଦ୍ଦଶା ଥମି ନାହିଁ। ବନ୍ୟା ବିପନ୍ନମାନେ ଯେପରି ଶୀଘ୍ର ସମ୍ପୂର୍ଣ୍ଣ ସରକାରୀ ସହାୟତା ପାଇପାରିବେ, ସେ ନେଇ ସାଧାରଣରେ ଦାବି ଜୋର ଧରିଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।